ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଦିଶା କେତେ ବ୍ୟସ୍ତ ହେଉଛି ଯିବା ପାଇଁ। ତା ବାବା ହେରିକା ଆସିଲେଣି, ତ ସେ ଯିବା ପାଇଁ କେତେ ବ୍ୟସ୍ତ ହେଉଛି। ତ ଦେଖନ୍ତୁ, ପୁରା ଦିଶା କେତେ ବ୍ୟସ୍ତ ହେଇ ପଡ଼ିଛି। ମୋତେ ଜଣା ପଡ଼ୁନାହିଁ, କିନ୍ତୁ ତାକୁ ଜଣା ପଡ଼ିଯାଉଛି ତମେ ଆସିଲା ବେଳକୁ।
ମୁଭି।
ମୋବାଇଲ କାହିଁ ଦଉଛ ନା? କିଛି ହାତ ଦିଅନି, ହାତ ଦିଅନି। ତମେ ନିଜେ ସାନିଟାଇଜର ହଉନ। ତା ହାତ କାହିଁ ଦେଇଦେଲ ଏଟାକୁ? ଧନ, ଏଟାକୁ ସାନିଟାଇଜର ହବ, ତାକୁ ଦିଅ। ଦେଖନ୍ତୁ ସାଙ୍ଗମାନେ, ସେ କେତେ ବ୍ୟସ୍ତ ହୋଇ ପଡ଼ୁଛି। ମୋତେ ଜଣା ନାହିଁ ଯେ ସେମାନେ ଆସିଲେଣି ବୋଲି, କିନ୍ତୁ ତାଙ୍କୁ ଜଣା ପଡ଼ିଯାଉଛି ଦିଶାକୁ ବାବା ହେରିକା ଆସିଲା ବେଳକୁ। ଟିକେ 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 ଯଦି ମୋ ପାଖକୁ ପଳେଇଆ, ମୋ ପାଖକୁ ପଳେଇଆ। ବାପା ପ୍ୟାଣ୍ଟ ସାର୍ଟ ସବୁ କାଢ଼ି ସାରନ୍ତୁ। ଆଗରେ ତୁ କାଖ ହେଲୁ ବାବା, ଆଗ ତୁ କାଖ ହେଲୁ। ଗୁଗୁ, ଏଣିକନା, ଏଣିକନା, ଟିକେ ଏଣିକନା। ଆଗରେ ଗୁଗୁ କାଖ ହେଲା, ତାପରେ ଦିଶା କାଖ ହବ। ଝିଅ ତ ପୁରା ଦୌଡ଼ିକି ପୁରା ପଳେଇ ହଉଛି। ମୁଁ ଆମକୁ ଜଣା ପଡୁନାହିଁ ମା, ତାକୁ ଜଣା ପଡୁଛି କି ଆଇଲା କି କଣ କଲା। କି ଖୁସି! ଦେଖିବା ଦିଶା କଣ କରୁଛି ଏବେ। ଦିଶା କଣ କରୁଛି ବର୍ତ୍ତମାନ? ତା ପାଳି ପଡ଼ିଲା କାଖ ହବ ବୋଲି।
ଜେଜେମା କହିଦେ, ଚେକି ଚେକି କହିଦିଅ ଜେଜେମାକୁ।
ଜେଜେମା ଉପରେ ସବୁବେଳେ ରାଗ ଦିଶାର, ସବୁବେଳେ ରାଗ ଜେଜେମାଙ୍କ ଉପରେ।
କହୁଛି ଯଦି ତାକୁ କରେକ୍ସନ କର କହୁଛି। ହଁ, ଦେଖ, ଦେଖି ତାକୁ ବାଗେଇତେ ପଡିବ ନା ଆଉ। ନଜରକୁ ଯଦି ଆସିଲା ତାହେଲେ ଦେଖିବାକୁ ପଡିବ।
ଜେଜେମାକୁ କହିଦିଅ ଆଗ, ଜେଜେମା କହିଦିଅ, କହିଦିଅ।
ଆଜି ରାତିରେ ଆମର ହେବ ଚିଙ୍ଗୁଡ଼ି ମାଛ ଝୋଳ ଆଉ ଭାତ ହେବ। ତ ଆଜି ଦିଶା ବି ତ ଆମର ଚିଙ୍ଗୁଡ଼ି ଆସି ଦେଖନ୍ତୁ ଆଜି। ତ ଆମର ରାତିରେ ଆଜି ଚିଙ୍ଗୁଡ଼ି ମାଛ ଝୋଳ ଆଉ ଭାତ ହେବ। ତ ଦିଶାର ଏଟା ଫାଷ୍ଟ ଖାଇବା ଚିଙ୍ଗୁଡ଼ି ମାଛ। ତ ଦେଖିବା ଦିଶା ଖାଉଛି କି ନାହିଁ ଆଜି। ତ ଖାଇଲେ ତ ଦେଖେଇବି। ତ ଚାଲ, ମସଲା ରେଡ଼ି କରିଦେବା ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ମସଲା ନେବା ତ ଦେଖନ୍ତୁ। ଆଳୁ ନେଇଯାଇଛି, ଆଳୁ ଏମିତି କାଟିକି ନେଇଯାଇଛି ଆଳୁ। ତ ପିଆଜ ନେଇଛି, ଅଦା ରସୁଣ ନେଇଯାଇଛି, ଟମାଟୋ ବି ନେଇଯାଇଛି। ତ ଆମେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ତ ଏଥିରେ କିଛି ମସଲାର ଜିରା ଟିକେ କିଛି ପକାଇବା ଆଉ କଟା ପିଆଜ ପକାଇବା ମଧ୍ୟ, ପକାଇକି ତାକୁ ଗ୍ରାଇଣ୍ଡର କରିଦେବା। ତ ଏବେ ମୁଁ ଗ୍ରାଇଣ୍ଡର ସବୁ କରିନେଉଛି। କଲା ପରେ ପ୍ରୋସେସ୍। ଖେଳୁଛି ତୁ, ଖେଳୁଛୁ ତୁ, ଖେଳୁଛୁ ତୁ। ବାପା, ବାପା ଲେ ବାପା, ଖେଳ ହେଉଛି ନା? ତ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ମସଲା ପାଇଁ ଏବେ ନେଇଗଲି। ଏଥିରେ କଟା ପିଆଜ କିଛି ନେଇଯାଇଛି। ତ ଏବେ ମୁଁ ୟା ଭିତରେ ଟିକେ ଜିରା ପକାଇଦେବି। ଏଥିର ଅଦା ପକାଇ ଦେଇଛି, ରସୁଣ ପକାଇ ଦେଇଛି ଆଉ ପିଆଜ ପକାଇ ଦେଇଛି। ତା ଦେହରେ ଜିରା ପକାଇଦେବି। ପକାଇ ଦେଇକି ଗୋଟେ ଗ୍ରାଇଣ୍ଡର କରିବା ଆମେ। ତେଲ ଗରମ ହେଇଗଲାଣି। ଏବେ ମୁଁ ଏବେ ଚିଙ୍ଗୁଡ଼ି ଛାଡ଼ିଦେବି। ମୁଁ ଏବେ ଚିଙ୍ଗୁଡ଼ି ସବୁ ଛାଡ଼ି ଦେଉଛି ତେଲରେ। ଛାଡ଼ି ଦେଇଛି, ଏବେ ତାକୁ ଟିକେ ଡାଙ୍ଗେଇ ଦେବା। ତାକୁ ଡାଙ୍ଗେଇ ଦେଲି, କିଛି ସମୟ ଛାଡ଼ି ଦେଉଛି। ଛାଡ଼ିଲା ପରେ ପୁଣି ଏପଟ ଟିକେ ଲଉଟେଇ ଦେବି। ଲଉଟେଇ ଦେଉଛି। ହେଇଗଲାଣି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ସାଙ୍ଗେ ସାଙ୍ଗେ ହେଇଯିବ। ଚିଙ୍ଗୁଡ଼ି ପାଇଁ ସମୟ ଲାଗେନି ଚିଙ୍ଗୁଡ଼ି ଭାଜିବା ପାଇଁ। ଫୁଟୁଛି ତ ମୁଁ ଟିକେ ଢାଙ୍କି ଦେଉଛି ଏଟାକୁ। ଏଇଟା ବସିଥାଉ। ତ ଫୁଟୁଛି ତ ମୁଁ ସେଥିପାଇଁ ଢାଙ୍କୁଣୀଟା ଦେଇଦେଲି। ତ କିଛି ସମୟ ପରେ ତାକୁ କାଢ଼ିକି ପୁଣି ଟିକେ ଲଉଟେଇ ଦେବି।
ଏଠି ଦିଶା କାଖ ହେଇଛି। ତ ଆମର ଏପଟରେ ରୋଷେଇ ବସିଛି, ସେପଟରେ ଦିଶା କାଖ ହେଇକି ବୁଲୁଛି, ମାମୁଁ ତାକୁ କାଖେଇକି ବୁଲଉଛନ୍ତି। ତ ମୁଁ ଏବେ ଢାଙ୍କୁଣୀ କାଢ଼ିଦେଲି, କାଢ଼ିଦେଇକି ଦେଖିଲି ତ
ଗୋଟେ ଦାନା ଏଇଠି ଭଲି ଭାଜିଦେବୁ।
ମୁଁ ଏବେ ଢାଙ୍କୁଣୀ କାଢ଼ିକି ଆଉ ଥରେ ଭାଜି ନେଉଛି। ତ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେମିତି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା, ସୁନ୍ଦର କଲର୍ କେମିତି ଆସିଲାଣି। ତ ଆଉ ଥରେ ଢାଙ୍କି ଦେଉଛି। ସବୁ କାଢ଼ିଦେଲି ସବୁ ଚିଙ୍ଗୁଡ଼ିକି। ତ ଭାଜି ହେଲାକୁ ତ କାଢ଼ିଦେଲି। ତ ଏବେ ମୁଁ କିଛି ତେଲ ପୁଣି ନେଇଯାଇଛି। ତେଲ ନେଇଛି, ଆଳୁ ଟିକେ ଭାଜିଦେବା। ତେଲ ଗରମ ହେଲାଣି, ମୁଁ ଆଳୁ ଏବେ ଛାଡ଼ି ଦେଉଛି। ତ ମୁଁ ଆଳୁ ସବୁ ଛାଡ଼ିଦେଲି, ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବି ଏବେ। ତ ମୁଁ ହଳଦୀ ପକାଇଦେଲି, ତ ଲୁଣ ପକାଇ ଦେଉଛି ଆଳୁ ଦେହର। ତାକୁ ଭାଜି ଦେଉଛି। ତ ଟିକେ ଢାଙ୍କୁଣୀ ଦେଇଦେବା ତାର, ଆଳୁଟା ହେଇଯାଉ। ଭଜା ଚିଙ୍ଗୁଡ଼ି ଖାଉଛି ଧନ, ଭଲ ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି ଧନ? ଚୋବା ଚୋବା ଚୋବା, ଚୋବଉନୁ। ଧନ, ଭଲ ଲାଗୁଛି? ନିଶା ଏବେ ଖାଉଛି। ତ ଖାଇନଥିଲା, ତାର ଏଟା ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ି ଖାଇବା। ଚିଙ୍ଗୁଡ଼ି ଜମା ଖାଇନାହିଁ ସେ, ଯେବେଠାରୁ ଆମିଷ ଖାଇଲାଣି ତ ଚିଙ୍ଗୁଡ଼ି ଖାଇନଥିଲା। ଖାଲି ମାଛ ଖାଇଥିଲା, ଅଣ୍ଡା ଖାଇଥିଲା ଆଉ ମାଂସ ବି ଖାଇଲାଣି, ତ ଚିଙ୍ଗୁଡ଼ି ଖାଇନଥିଲା। ଚିଙ୍ଗୁଡ଼ି ତାର ଆଜି ଫାଷ୍ଟ ଖାଉଛି। ଛୋଟ ଚିଙ୍ଗୁଡ଼ି ତାକୁ ଦଉନଥିଲୁ, ଏବେ ବଡ଼ ଚିଙ୍ଗୁଡ଼ି ତାକୁ ଦଉଛୁ, ତ ଖାଉଛି। ତ ଦେଖାଯାଉ।
ଢୁକି ଦିଅ, ଢୁକି ଦିଅ।
ଚାଲନ୍ତୁ ଦେଖିବା। ଆମର ଭଜା ହେଉଛି, ଆଳୁ ପାଖାପାଖି ହେଇଗଲାଣି, ତ ଏବେ ହେଇଯିବ ଆଳୁ, ଆଉ ଟିକେ ହବ ଆଳୁ। ତ ମୁଁ ତାକୁ ଢାଙ୍କି ଦେଉଛି। ଢାଙ୍କି ଦେଉଛି, ହେଲାଣି। ତ ମୁଁ ଆଳୁକୁ ସବୁ କାଢ଼ି ନେଉଛି, ଥାଳି ପାଖକୁ ସବୁ ଆଳୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ମସଲା ଏବେ କଷିବା। ଆମର ଏଠି ଚିଙ୍ଗୁଡ଼ି ଭଜା ରହିଲା ଆଉ ଆଳୁ ବି ଭଜା ହେଇଗଲା। ତ ଆମେ ଚାଲନ୍ତୁ ଯିବା ଏବେ ମସଲା ଷ୍ଟାର୍ଟ କରିବା। ମସଲା ପାଇଁ ମୁଁ କିଛି ତେଲ ନେଇଯିବି ଏବେ। ତ ମୁଁ କିଛି ସୋରିଷ ତେଲ ନେଇଗଲି, ତା ଦେହରେ ଟିକେ ସ୍ଲାଇଟ୍ ଟିକେ ଖଣ୍ଡେ ଚିନି ପକେଇଛି। ତ ଚିନିଟା ଟିକେ ଫେଣ ହେଇକି ଉଠିଲା ପରେ ତାପରେ ଜିରା ଆଉ ତେଜପତ୍ର ପଡ଼ିବ। ତ ମୁଁ ଏବେ ତେଜପତ୍ର ଆଉ ଜିରା ଟିକେ ପକାଇ ଦେଉଛି। ତେଜପତ୍ର ଜିରା ପକାଇଦେଲି, ଛାଡ଼ିଦେଲି। ତାପରେ ପିଆଜ ଛାଡ଼ିଦେଲି। ପିଆଜ ଟିକେ ହେଇଯାଉ, ତ ତାପରେ ମସଲା ଆମେ ଛାଡ଼ିବା। ତାପରେ ମୁଁ ମସଲା ଏବେ ପକାଇ ଦେଉଛି। ତ ମୋତେ ମସଲା ଏବେ ଢାଳିଦେଲି। ତାପରେ ଟମାଟୋ ପକାଇ ଦେଉଛି ତା ଦେହର।
କିଛି ସମୟ ପାଇଁ କଷି ନେବା। ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଉଛି ମସଲାରେ। ତାପରେ ମୁଁ ହଳଦୀ ଟିକେ ପକାଇ ଦେଉଛି, ପ୍ରାୟ ଟିକେ ଖଣ୍ଡେ ଲଙ୍କା ପାଉଡ଼ର ନେଇକି। ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ଏଠି ଚିକେନ୍ ମସଲା ଟିକେ ପକାଉଛି। ତ ମସଲା ଆମର ଟିକେ କଷି ଆସିଲାଣି। ମସଲା କଷି ଆସିଲାଣି। ଏବେ ଆଳୁ ଆଉ ଚିଙ୍ଗୁଡ଼ି ଛାଡ଼ି ଦେଉଛି। ମସଲା ତ କଷି ଆସିଲାଣି, ଆଳୁ ଚିଙ୍ଗୁଡ଼ି ଛାଡ଼ି ଦେଉଛି। ତାପରେ ଏବେ କଷିବି ଟିକେ। କଷି ସାରିକି ତାପରେ ପାଣି ଦେବି। ତ ଆମର ଏବେ କଷା ହେଇଗଲା, ଚିଙ୍ଗୁଡ଼ି ଆଳୁ କଷା ହେଇଗଲା। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଏପଟରେ ମୁଁ ପାଣି ଗରମ କରି ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି। ତ ମୁଁ ଏଥିରେ ପାଣି ଦେଇଦେଲି। ତ ଏକୁ ମୁଁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଆଳୁଟା ଟିକେ ଦର ଦର ସିଝାଥିଲା, ତ ସିଏ ବି ସିଝିଯିବ ସେଥିରେ। ତ ପାଣି କିଛି ସମୟ ଫୁଟି ସାରୁ, ତ ଦେଖିବା। ଚିଙ୍ଗୁଡ଼ି ଝୋଳ ତ ହେଇଗଲା ଏବେ। ଆଉ ଏବେ ଖାଲି ଟିକେ ତା ଦେହରେ ଗରମ ମସଲା ଆଡ଼୍ ହେବ, ଆଉ କଞ୍ଚା ଲଙ୍କା, ମାନେ କଞ୍ଚା ଲଙ୍କା କାଟିକି ରଖିଛି, ତା ଦେହରେ ଟିକେ ଆଡ଼୍ କରିମି। ତ ଦେଖନ୍ତୁ, ଟିକେ ଗରମ ମସଲା ପକେଇଛି ଆଉ କଞ୍ଚା ଲଙ୍କା ଦେଇକି ଏବେ ମୁଁ ଏକୁ ଗୋଳେଇ ଦେବି। ଗୋଳେଇ ଦେଇକି ଢାଙ୍କା ଦେଇଦେବି। ତ ମୋର ଚିଙ୍ଗୁଡ଼ି ଆଳୁ ଝୋଳ ହେଇଗଲା। ତ ରାତି ପାଇଁ ଆମର ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଭାତ ହେଇଛି। ତ ହେଇଗଲା ଏବେ। ଏକୁ ମୁଁ ଏବେ ବନ୍ଦ କରିଦେଉଛି। ଏବେ ଢାଙ୍କା ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଚିଙ୍ଗୁଡ଼ି ଝୋଳର ରେସିପି। ତ ଦିଶାର ବି ଖାଇବା ଦେଖିଲେ, ଚିଙ୍ଗୁଡ଼ି ଭଜା ଚିଙ୍ଗୁଡ଼ି ସିଏ ଖାଉଥିଲା। ତାକୁ ଝୋଳ ଦେଲୁ ନାହିଁ, କାହିଁକିନା ଝୋଳ ଟିକେ ରାଗ ଲାଗିବ ତାକୁ। ଯାହାହେଲେ ବି ଅଦା ରସୁଣ ପେଷ୍ଟ ପଡ଼ୁଛି, ତାକୁ ଟିକେ ରାଗ ଲାଗୁଛି। ତ ଝୋଳ ତାକୁ ଆଉ ଦେଲୁନି, ତାକୁ ଚିଙ୍ଗୁଡ଼ି ଭଜା ଟିକେ ଦେଇଦେଲୁ, ସେ ଖାଇଦେଲା, ଆରାମସେ ଖାଇଲା ଚିଙ୍ଗୁଡ଼ି ଭଜା। ତ ଆମର ତ ଝୋଳ ହେଇଗଲାଣି, ଆମେ ଏବେ ଖାଇବୁ। ଖାଉଛୁ ଏବେ ଚିଙ୍ଗୁଡ଼ି ଝୋଳ ଭାତ। ତ ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ ମିଶିକି। ଆଉ ଦିଶା ତ ଖାଇକି ଶୋଇ ସାରିଲାଣି, ଆଉ ଦିବ୍ୟ ବି ଖାଇକି ତାର ଖେଳୁଛି, ଏବେ ଶୋଇନାହିଁ। ତ ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଗୁଡ଼୍ ନାଇଟ୍।